ନମସ୍କାର, ଜୟ ଜଗନ୍ନାଥ। ଜୟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ଦେଖିପାରୁଥିବେ, ଆଜି ଆମେ ବନେଇବା ତ ଲେମ୍ବୁ ଆଚାର, ଲେମ୍ବୁ ଆଉ ଲଙ୍କାର ଆଚାର। ତ ଏଇଠି ଦେଖନ୍ତୁ, ଫାଷ୍ଟ ଲେମ୍ବୁ ଲଙ୍କାକୁ ଧୋଇ ନେଲି। ତାପରେ ଏଇଠି କାଟୁଛି, ମାନେ ଲଙ୍କାକୁ ଚିରି ଦେଉଛି। ତା ଲେମ୍ବୁ ଏମିତି ଭାବରେ କାଟି ଦେଇଛି। ତ ଚାରି ଫାଳ କରିକି, ଆପଣମାନେ ଏମିତି ଚାରି ଫାଳ କରିପାରିବେ, ତ ମାନେ ତା ଛଅ ଫାଳ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଲେମ୍ବୁକୁ ପୁରା କାଟି ସାରିକି ଲୁଣ ଦେଇଦେଲି। ତ ଆପଣ ସେଇ ହିସାବରେ ଦେବେ, ଯେତିକି ଲେମ୍ବୁ ଲଙ୍କା ଦେଉଛନ୍ତି ସେଇ ଅନୁସାରେ ଲୁଣ ଦେବେ। ତ ଦେଇକି ଏଇଟା ଭଲ ଭାବରେ ତାକୁ ଗୋଳେଇକି ତ ରଖିଦେବା ଘୋଡ଼େଇକି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି ଏଇଠି। ତ ଆପଣମାନେ ଏମିତି ପୁରା ଭଲ ଭାବରେ ଗୋଳେଇ ନେବେ, ମିକ୍ସ କରିଦେବେ। ତ ଆପଣମାନେ ଏଇଠି ମିକ୍ସ କରିକି, ତ ମୁଁ ଏଇଠି ମିକ୍ସ କରିକି ତାକୁ ମାନେ ଢାଙ୍କିକି, ଗୋଟେ ପ୍ଲେଟ୍ ଢାଙ୍କିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଦିନ ପରେ, ପୁରା ଗୋଟେ ଦିନ ରଖିଲି, ଗୋଟେ ଦିନ ପରେ ଦେଖନ୍ତୁ ଚେଞ୍ଜ ହେଇଯାଇଛି ପୁରା କଲର୍ ଆଉ ପୁରା ସଢ଼ିଯାଇଛି। ତ ଲେମ୍ବୁର କଲର୍ ଯାଇଛି। ତ ଏଇ ଡବାରେ ମୁଁ ପୂରେଇବି ଭାବୁଛି। ତ ଫାଷ୍ଟ ଚାଲନ୍ତୁ ମସଲା କରିଦେବା। ଏଇଠି ଦେଇଛି ମେଥି। ମେଥି ଟିକେ ଭାଜି ସାରିଲା ପରେ ଦେଖନ୍ତୁ, ଟିକେ ଅଧିକ ପଡ଼ିଲା, କାହିଁକିନା ମୋର ଆଚାର ପରିମାଣ କମ୍ ଅଛି। ତ ସେଥିପାଇଁ ଆପଣ ଦେଖିକି ନେବେ, ଆପଣ ଯେତିକି କରୁଛନ୍ତି ସେତିକି କ୍ୱାଣ୍ଟିଟିରେ ନେବେ। ତ ଏଇଠି ଦେଖନ୍ତୁ, ଫ୍ରାଏ କରିଦେଲି ଟିକେ। ତାପରେ ଆମେ ଦେବା ହେଉଛି ଜିରା। ତ ଜିରା ବି ନେଉଛି ହାଲକା। ତ ଏଇଠି ଆଜୱାଣି, ତ ଏଇଠି କଳା ସୋରିଷ ଥିଲା, ଅଳ୍ପ ଦେଇଦେଇଛି, କିନ୍ତୁ ଧଳା ସୋରିଷ ଦେବା କଥା। ତ ଧଳା ସୋରିଷ ଟିକେ ଭଲ ଟେଷ୍ଟ ରହେ। ମୁଁ କେତେବେଳେ ଟିକେ ଦେଇଦେବି, ମିଶାଇଦେବି। ତ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଧଳା ସୋରିଷ ଅଛି ଆପଣ ନେଇପାରିବେ। ଏଇଠି ହେଉଛି ଧନିଆ, ଗୋଟା ଧନିଆ। ତ ଗୋଟା ଧନିଆ ବି ପକାଇଛି। ତାପରେ ଆମେ ପକାଇବା ପାନ ମହୁରି। ପାନ ମହୁରି ଆପଣ ଜାଣିଥିବେ। ତ ପାନ ମହୁରି ଏଇଠି ପକାଉଛି। ଆଉ ଗୋଟେ ଜିନିଷ ମୁଁ ଏଇଠି ଭୁଲି ଯାଇଛି, ତ ଆପଣମାନେ ପକାଇବେ, କାହିଁକିନା ମୁଁ ଏଇଠି ଗୋଲକି ଦେଇଥାନ୍ତି, ଗୋଲକି ଭୁଲି ଯାଇଛି। ତ ଗୋଲକି ମୁଁ ଏଠି ଦେଇନି, ତ ଆପଣମାନେ ମୁଁ ପଛରେ ପକାଇ ଦେଇଛି। ତ ଆପଣମାନେ ଗୋଲକି ଦେବେ, ଏଥିରେ ଗୋଲକି ଟିକେ ଦେବେ, କିନ୍ତୁ ମୁଁ ପଛରେ ପକାଇଛି। ତ କାହିଁକିନା ମାଇ ମିଷ୍ଟେକ୍ର ମାନେ ଭିଡ଼ିଓ ବନେଇଲା ବେଳେ ଟିକେ ମାନେ ଇଏ ଧ୍ୟାନ ରଖିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡର ମୁଁ ପିସି ଦେଇଛି, ପେଶି ନେଲି, ପୁରା ପାଉଡ଼ର ବନେଇଦେଲି। ତ ଏଇଠି ତା ଦେହରେ ମୁଁ ଦେଇଛି ଗୋଟେ, ଆପଣମାନେ ଗୋଟେ ପାତ୍ର ନେଇଯିବେ, କଂସା ଫଂସା ଯାହା ବି ହେଉ, ଗୋଟେ ପାତ୍ରର ନେଇକି ଆପଣମାନେ ମିକ୍ସ କରିବେ। ଏଇଠି ଦେଖନ୍ତୁ, ଶୁଖା ଲଙ୍କା ଭାଜିକି ତାକୁ ମାନେ ବେଲଣା କାଠିରେ ବି ଆପଣ ଗ୍ରାଇଣ୍ଡରରେ ଯାହା ବି କରିପାରିବେ ତାକୁ। ତାପରେ ହଳଦୀ ବି ନେଇଛି। ତ ତାପରେ ଆମେ ଲୁଣ ଟିକେ ଦେବା, ଯେତିକି ଦେଇଥିଲେ ଆଉ ଟିକେ ଦେବା, କାହିଁକିନା ଲୁଣ ଦେଲେ ସେଇଟା ଟିକେ ମାନେ ଆଉ ଟିକେ ସଢ଼ିବ, ଆଉ ଲୁଣ ଟିକେ ପିଇଲେ ହିଁ ଖଟାଟା ଠିକ୍ ଲାଗିବ ଆଚାର। ତ ସେଥିପାଇଁ ମୁଁ ଏଠି ଲୁଣ ଦେଇଦେଉଛି 4-5 ଚାମଚ, ଆପଣମାନେ ଦେଖିକି ଦେବେ ତ ସେଇ ଅନୁସାରେ। ଆଉ ଏଇଟା ମୁଁ ମିକ୍ସ କରିନେବି ଗୋଟେ ମାନେ ପାତ୍ରରେ ନେଇକି କରିବି, କାହିଁକିନା ଡବାରେ ଭଲ ଭାବେ ହେଉନି। ତ ଏଇଠି ଆମେ ମିକ୍ସ କରିନେବା। ତାପରେ ହେଉଛି ସୋରିଷ ତେଲ। ତ ଏଇଠି ଗରମ କରିବି। ଦେଖନ୍ତୁ, ମୁଁ ଏଇ ପାତ୍ର ନେଇ ନେଉଛି କଂସାରେ, ବେଲାରେ ନେଇ ନେଉଛି। ଏଠି ଆପଣ ନେଇପାରିବେ। ଏଠି ସୋରିଷ ତେଲ ଦେଖନ୍ତୁ, ଟିକେ ଗରମ କରିଦେଲି ହାଲକା। ତ ଗରମ ହେଇସାରିଲା ପରେ ମୁଁ ତାକୁ ଛାଡ଼ିଦେଲି ଥଣ୍ଡା ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମୋର ଥଣ୍ଡା କରିକି ସୋରିଷ ତେଲ ଦେଇଦେଲି।
ଏଇଠି ମୋର ରେଡ଼ି ହେଇଗଲା ଆଚାର। ତ ଆପଣମାନେ ଏମିତି ବନେଇ ପାରିବେ ଘରେ, କାହିଁକିନା ଏବେ ହେଉଛି ଥଣ୍ଡା ଟାଇମ୍, ଲେମ୍ବୁ ରେଟ୍ କମିଯାଇଛି, ଯେହେତୁ ଲଙ୍କା ରେଟ୍ କମିଯାଇଛି, ତ ଏଇଠି ବି କମିଯାଇଛି। ତ ଆପଣ ବନେଇ ପାରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।